ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରରେ ସମସ୍ତ ଯାତ୍ରା କମିଟି ପକ୍ଷରୁ ପାତ୍ରପେଣ୍ଡି ନୀତିଟି ସମାପିତ ହୋଇଛି। ସହରର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କ ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ପାଇଁ ନିର୍ବନ୍ଧ ସରିଥିବା ବେଳେ ଭକ୍ତଙ୍କ ଅପେକ୍ଷା ଦେବଦମ୍ପତିଙ୍କ ଶୁଭ ପରିଣୟକୁ ସମାପିତ ହୋଇଛି। ସମ୍ବଲପୁରର ସହରରେ ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଡି ବା ଶିବ ବିବାହ। ଶିବ ବିବାହ ପାଇଁ ନିର୍ବନ୍ଧ ଯାତ୍ରା। ଦେବଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ଆସନ୍ତାକାଲି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀ ଅପୂର୍ବ ଶୁଭ ପରିଣୟ ହେବାକୁ ଥିବାବେଳେ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ।
ମନ୍ଦିରର ଆମର ଶିବ ବିବାହ ଲାଗି ଆମେ ଏଇଟା ଆସିଥିଲୁ କନ୍ୟା ଖୋଜି।
କିଏ ଆସିଥିଲେ?
ଆମେ ଆସିଥିଲୁ ସପ୍ତଋଷି ଆଉ ଆମର ସାଙ୍ଗେ ବାକି ଯେତିକି ଅନୁଚର, ଯେତିକି ଆମର ବିଭିନ୍ନ କର୍ମକର୍ତ୍ତାମାନେ ସମସ୍ତେ ଆମେ କନ୍ୟା ଖୋଜି ଖୋଜି ପଟ୍ଟନାୟକପଡ଼ାରେ ଆମେ ଶ୍ରୀନାଥ ଦାସ ଘରେ ପହଞ୍ଚିଲୁ ଏଇଟା। ଆଉ ଶ୍ରୀନାଥ ଦାସ ଘରେ ଆମେ ଗୋଟେ ଉପଯୁକ୍ତ ପାତ୍ରୀ ଆମେ ପାଇଲୁ। ଆମର ଶିବ ଭଗବାନଙ୍କର ଲାଗି ଗୋଟେ ମାନେ ଫିଟେଷ୍ଟ ଉପଯୁକ୍ତ ପାତ୍ରୀ ଆମେ ପାଇଲୁ। ଆଉ ଆସନ୍ତା 4 ତାରିଖ ଆମର ବିବାହ କାର୍ଯ୍ୟ ଆମେ।
ତିନିଟା ଏକ୍ଜାମ୍ ଛାଡ଼ିକିନା ଆସିଛେ ଆଉ ମୋର୍ ବଡ଼ ଭଉଣୀ ପାର୍ବତୀ ମାକେ ମୋର୍ ବଡ଼ ଭଉଣୀ ହିସାବେ ପାଇକିନା ବହୁତ ଖୁସ୍ ଅଛେ, ଆଉ ସୋମନାଥ ବାବାକେ ମୋର୍ ଗଇ ହିସାବେ ପାଇକିନା ବହୁତ ଖୁସ୍ ଅଛେ। ଆଉ ମାନେ ଇନୁ ଫେର୍ ମୁଇଁ ଏଇଟା ସବୁ ସରିଲେ ଫେର୍ ମୁଇଁ ଯିମି, ସେନେ ଏକ୍ଜାମ୍ ଦେମି ଫେର୍ ଆଉ ଥରେ, ଆଉ ଫେର୍ ସବୁ ଏକ୍ସାଇଟମେଣ୍ଟ।
ନାନୀ କହିଲେ ତାର ପୁରା ଆଶୀର୍ବାଦ ମିଳିବ।
ହଁ।
ନାନୀ କହିଲେ ପୁରା ଆଶୀର୍ବାଦ ମିଳିବ।
ହଁ, କହି ଆଉ ଶିବ ମାନେ ସୋମନାଥ ବାବାକେ ମୋର୍ ଗଇଁ ହିସାବେ ପାଇକିନା ବହୁତ ଖୁସି ଲାଗୁଛେ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ, ଏକ୍ସପ୍ରେସ୍ କରି ନାଇଁ ପାରବା।
ଏହି କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଜାଗେଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବର ପିତାଙ୍କ ସହ ସପ୍ତଶ୍ରୀଙ୍କ ଗହଣରେ କନ୍ୟା ପିତାମାତାଙ୍କ ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବର ପିତା କନ୍ୟା ପିତାମାତାଙ୍କୁ ଫୁଲ, ସରଗୀ ପତ୍ର, ଫୁଲ ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ। ଦେବଦେବ ମହାଦେବଙ୍କ ପତରପେଣ୍ଡି ଯାତ୍ରାରେ ବହୁ କଳାକାରଙ୍କ ସମେତ ଯାତ୍ରା କମିଟିର ବହୁ ସଭ୍ୟ ସାମିଲ ଥିଲେ। ଏଥିସହିତ ଶିବ ବିବାହ ପାଇଁ ବଡ଼ ବଜାର ଶୀତଳେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତରପେଣ୍ଡି ଯାତ୍ରାଟି ଯଥାରୀତିରେ ସମାପନ ହୋଇଛି। ଶିବ ବିବାହ ପୂର୍ବରୁ ପତରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତରପେଣ୍ଡିରେ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏଣୁ ଗତକାଲି ସନ୍ଧ୍ୟାରେ ଶୀତଳେଶ୍ୱର ବାବା, ସୋମନାଥ ବାବା, ରାମେଶ୍ୱର ବାବା, ଗୁପ୍ତେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରି ବର ପିତା କନ୍ୟା ପିତାମାତାଙ୍କୁ ସାଥିରେ ଆଣିଥିବା ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ। ଏହି ପତରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ସହ କିନ୍ନରମାନେ ମଧ୍ୟ ସାମିଲ କରିଥିଲେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହେବା ସହ ଆସନ୍ତାକାଲି ମଧ୍ୟରାତ୍ରିରେ ଆୟୋଜିତ ହେବ ଦେବଦମ୍ପତିଙ୍କ ଶୁଭ ବିବାହ।
ଶୀତେଶ୍ୱର ବାବାଙ୍କର ମନ୍ଦିରରୁ 8 ବାଜିକିରି 15 ମିନିଟ୍ରେ ବାହାରିଲୁ ଏବଂ ବାହାରିକିରି ଆମେ କନ୍ୟା ପିତା ଘରକେ ଗଲୁ। ସାଙ୍ଗେ ଆମର ସପ୍ତଋଷି ଥିଲେ ଏବଂ ଆମର ପଣ୍ଡିତ, ପୂଜକ, କମିଟିର ସଦସ୍ୟମାନେ ଥିଲେ। ପ୍ରାୟ 9:30 ବଜେ ଆମେ କନ୍ୟା ପିତା ଘରେ ପହଞ୍ଚିଲୁ ଏବଂ ତାପରେ ପତରପେଣ୍ଡି କାର୍ଯ୍ୟ ସମ୍ପାଦିତ ହେଲା।
ବିବାହଟା କେନ୍ତା ହେବା ଆଜି? ପତ୍ରପେଣ୍ଡି ତ ସରିଯାଇଛେ ବାବାଙ୍କର।
ଆଜ୍ଞା।
ବାବାଙ୍କର ବିବାହଘରଟା କେନ୍ତା ହେବା ପତ୍ର?
ଏକଦମ ପୁରା ଜାକ ଜମକରେ ହେବା। ବିଗତ ବର୍ଷମାନଙ୍କରୁ ଆହୁରି ମାନେ ଉନ୍ନତ କିସମର ହେବା, ଆମେ ସେ ଆଶା ରଖିଛୁ। କାଁ କରି ମାତା ପାର୍ବତୀ ଆଉ ବାବା ଶୀତଳେଶ୍ୱରଙ୍କର ଆଶୀର୍ବାଦ ସବୁବେଳେ ରହିଛି।
ପତରପେଣ୍ଡି ଆଇସନ୍ ପଦାରକୋଣୀ ନିବାସ ନିକେ ଆମର ସୁନୀଲ ଅଗରୱାଲଙ୍କର ଘରକେ, ଆଉ ବଜା, ଘଣ୍ଟ, ଶଙ୍ଖ ଆଉ ସପ୍ତଋଷି ସହିତ ଆଜି ମହା ଶିବଙ୍କର ବାପା ହିସାବରେ ଆସିକିରି ଇନ ପତରପେଣ୍ଡି ଉତ୍ସବ, ଯେନ୍ଟାକି ସପ୍ତଋଷି ସହିତ ଆସିକିରି ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ରହିବା, ଯେନ୍ଟାକି ଶିବ ମହାପ୍ରଭୁଙ୍କ ଆକ୍ଚୁଆଲି ପିନ୍ଧାନି କହୁଛୁ ଆମେ ଆମର ବାହାଘରରେ। ଆଉ ଆଜି ତାଙ୍କର ଘରକେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ପଡ଼ାର ପ୍ଲସ୍ ସମ୍ବଲପୁରର ଜନସାଧାରଣ ଆସିକିରି ତାଙ୍କର ଘରେ ଇହାଦିନ ପୂଜା କାର୍ଯ୍ୟକ୍ରମ ଚଲବା। ଆଉ ସପ୍ତ ଋଷିମାନଙ୍କର ଦ୍ୱାରା ଶିବ ମହାପ୍ରଭୁଙ୍କୁ କେନ୍ତା ପ୍ରକାରରେ ତାଙ୍କର ଆଲୋଚନା ହେବା, ଯେ ବାବାଙ୍କର ବିଷୟରେ ବର୍ଣ୍ଣନା କରିବେ, ତାପରେ ଶିବଙ୍କର ବାପା ଶିବ ପାର୍ବତୀଙ୍କର ରାଜି ହେବେ, ତାପରେ ବାହା ତାର ମାନେ ପତରପେଣ୍ଡି ଉତ୍ସବ।
କରୋନା କାଳ ପାଇଁ ସବୁ ବନ୍ଦ ଥିଲା, ଶୀତଳଷଷ୍ଠୀ ବି ବନ୍ଦ ଥିଲା। କରୋନା ଭଗବାନଙ୍କ ଦୟାରୁ ପ୍ରାୟ ପଳେଇଛି। ଆଉ ଏବେ ସମ୍ବଲପୁର ଉତ୍ସବ ମୁଖରିତ। ଆଉ ଲୋକମାନେ ଭଗବାନଙ୍କୁ ତାଙ୍କର ମାନେ ସାଧାରଣ ରୂପରେ ଏଇଠି ପାଉଛନ୍ତି ଦର୍ଶନ, ଆଉ ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ସମ୍ବଲପୁର ସମଗ୍ର ପୁରା ଉତ୍ସବ ମୁଖରିତ ହେଇକରି ଅଛି ସବୁ। ସେଥିଲାଗି ସମ୍ବଲପୁରର ଜନସାଧାରଣ ତଥା ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସରକାର ପର୍ଯ୍ୟଟନ ତାମାନେ କ୍ୟାଲେଣ୍ଡରରେ ସ୍ଥାନ ଦେବାର ଲାଗି ଦାବି ଉଠୁଛି ଶୀତଳ ଷଷ୍ଠୀ, ସେଟା ବର୍ତ୍ତମାନ ଯାଏ ବି ନାହିଁ।
ଦାବି ଯଥାର୍ଥ ଦାବି। ଆଉ ତାକୁ ବହୁତ କମ୍ ଫଣ୍ଡିଂ ହେଉଛି, ତାକୁ ବ୍ୟାପକ ଫଣ୍ଡିଂ ହେବାର ଆବଶ୍ୟକ ବି ରହିଛି। ଆମେ କେନ୍ଦ୍ର ସରକାରର ପେଟ୍ରୋଲିୟମ ବିଭାଗରୁ ସମସ୍ତ ଯାତ୍ରାକୁ କିଛି କିଛି ଦାନ, କିଛି କିଛି ସେମାନେ ଦେଇଛନ୍। ଏନ୍ତାଟା ଆଗକୁ ଆଉ ବଢ଼ିଲେ ମୁଁ ଭାବୁଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।